ଦିନିଆ ଆମେରିକା ଗସ୍ତ ସାରି ଫେରିବା ପରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଗସ୍ତର ସଫଳତାକୁ ନେଇ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଲାଗି ଏହି ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବିଭିନ୍ନ ଦିଗରୁ ଦେଶ ପାଇଁ ବେଶ୍ ଲାଭପ୍ରଦ ହେବ ବୋଲି ଆଶା କରାଯାଉଛି।
भारत माता की, भारत माता की, भारत माता की। आप सबका बहुत बहुत धन्यवाद।
प्रधानमंत्री जी का दुनिया के विकास में और विकासवाद को आगे बढ़ाने में जो योगदान रहा है, उसको देखते हुए इस यात्रा ने भी स्पष्ट किया है कि भारत मोदी जी के नेतृत्व में दुनिया एक अलग दृष्टि से भारत को देखने लगी है।
ଜାତିସଂଘ ସାଧାରଣ ପରିଷଦରେ ପ୍ରଧାନମନ୍ତ୍ରୀ ଚୀନ ପାକିସ୍ତାନ ଅସାଧୁ ମେଣ୍ଟ ଓ ଆଫଗାନିସ୍ତାନର ରାଜନୈତିକ ସ୍ଥିତି ପ୍ରସଙ୍ଗ ଉଠାଇବା ସହ ବିଶ୍ୱ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜର ମୁକାବିଲା ଲାଗି ଜାତିସଂଘକୁ ଅଧିକ କ୍ରିୟାଶୀଳ ହେବାକୁ ଆହ୍ୱାନ ଜଣାଇଥିଲେ। ଇଣ୍ଡୋ ପାସିଫିକ୍ର ସ୍ୱତନ୍ତ୍ରତା ବଜାୟ ରଖିବା ସହ ସମଗ୍ର ବିଶ୍ୱରେ ଶାନ୍ତି ଓ ସ୍ଥିରତା ରକ୍ଷାରେ କ୍ୱାଡ୍ ପ୍ରମୁଖ ଭୂମିକା ନେଇପାରିବ ବୋଲି ମୋଦି କହିଥିଲେ। ଅନ୍ତର୍ଜାତୀୟ ବ୍ୟାପାରରେ ଭାରତ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ଚାହୁଁଥିବା ମୋଦି ସ୍ପଷ୍ଟ ସିଗ୍ନାଲ ଦେଇଛନ୍ତି। ତା ସହିତ ଚୀନ, ପାକିସ୍ତାନ ଓ ତାଲିବାନ ପ୍ରତି ନୂଆଦିଲ୍ଲୀ କି ଆଭିମୁଖ୍ୟ ରଖେ ତାହା ମଧ୍ୟ ଜଣାଇ ଦେଇଛନ୍ତି।
ବାଇଡେନଙ୍କ ସହିତ ପ୍ରଥମ meeting, physical face to face meeting ଏବଂ ଜାପାନର ପ୍ରାଇମ୍ ମିନିଷ୍ଟରଙ୍କ ସହିତ, ଅଷ୍ଟ୍ରେଲିଆନ ପ୍ରାଇମ୍ ମିନିଷ୍ଟରଙ୍କ ସହିତ one to one physical face to face meeting, Quad meeting ପ୍ରଥମ ଥର ପାଇଁ ଫିଜିକାଲ ମିଟିଂ ହେଇଛି। ତେଣୁ ଏସବୁ ମିଟିଂକୁ ନିଶ୍ଚିତ ଭାବରେ ଆବଶ୍ୟକ ଥିଲା।
ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା ଆଗାମୀ ଦିନରେ ଭାରତ ଆମେରିକା ଷ୍ଟ୍ରାଟେଜିକ୍ ରିଲେସନକୁ ଅଧିକ ମଜବୁତ କରିବ। ପ୍ରତିରକ୍ଷା, ଅର୍ଥନୀତି ଓ ବାଣିଜ୍ୟ ବିଭିନ୍ନ କ୍ଷେତ୍ରରେ ସହଯୋଗ ଲାଗି ବିଶ୍ୱର ଦୁଇ ବୃହତ୍ ଗଣତନ୍ତ୍ର ରାଜି ହୋଇଛନ୍ତି। ଭାରତ ଆମେରିକା ମଧ୍ୟରେ ଦୃଢ଼ ସମ୍ପର୍କ ଦ୍ୱାରା ସାରା ବିଶ୍ୱ ଉପକୃତ ହେବ ବୋଲି କହିଛନ୍ତି ବାଇଡେନ୍। ବିଶ୍ୱ ରାଜନୀତିରେ ଆମେରିକା ଭାରତକୁ ପାର୍ଟନର କରିବାକୁ ଚାହୁଁଥିବା ବାଇଡେନଙ୍କ ମନ୍ତବ୍ୟରୁ ସ୍ପଷ୍ଟ ହେଉଛି। ଏପଟେ ଆମେରିକା ସହ ନିବିଡ଼ତା ବୃଦ୍ଧି ଭାରତ ପ୍ରତି ଚୀନର ଉଗ୍ର ଆଚରଣକୁ ଚେକମେଟ୍ ଦେବ ବୋଲି ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ସବୁ ଦୃଷ୍ଟିରୁ ଅତ୍ୟନ୍ତ ଫଳପ୍ରଦ ହୋଇଥିବା କହିଛନ୍ତି ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା।
I think it's a very successful visit by our Honorable Prime Minister and a very strategic partnership on a broader scale. That understanding has been arrived at. I think it's a very, very, very significant and it is a milestone in the history of India-America relationship.
କେବଳ ଆର୍ଥିକ କିମ୍ବା ରାଜନୈତିକ ସମ୍ପର୍କ ନୁହେଁ, ମୋଦିଙ୍କ ଗସ୍ତ ଭାରତ ଆମେରିକା ସାଂସ୍କୃତିକ ଓ ସାମାଜିକ ସମ୍ପର୍କ କ୍ଷେତ୍ରରେ ବି ନୂଆ ଅଧ୍ୟାୟ ସୃଷ୍ଟି କରିବ। ଆମେରିକା ମୋଦିଙ୍କୁ ଫେରାଇ ଦେଇଥିବା 157ଟି ପୁରାତନ ଓ ଐତିହାସିକ କଳାକୃତି ଏହି ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଅନ୍ୟପକ୍ଷରେ ଆମେରିକା ରହଣି କାଳରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଓ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କ ସହ ଆଲୋଚନା ଏହି ଦୁଇ ଦେଶଙ୍କ ସହ ଭାରତର ସମ୍ପର୍କକୁ ଅଧିକ ମଜବୁତ କରିବା ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।